ଓଁ ଶ୍ରୀ ଜଗନ୍ନାଥ ବଳଭଦ୍ରଂ ସୁଭଦ୍ରାୟ ନମୋ ନମଃ। ଶ୍ରୀ ପିତାମାତା ଗୁରୁଦେବ ଗୁରୁଜନ ନମୋ ନମଃ। ପିତାମାତାଙ୍କ ଚରଣେ କଲେ ପ୍ରଣିପାତ, ଜନମ ମରଣ କଥା ଜାଣିବ ନିଶ୍ଚିତ। ଭକ୍ତି ରସ କଥା ଇଏ ଭକ୍ତି ଭାବବାଣୀ, ଜାଣିଲେ ଶୁଣିଲେ ସିନା ଉଧରିବ ପ୍ରାଣୀ। ଏଣୁ କରି ଭଜୁଥିବୁ ନୀତି ହରି ହରି, ଏ ଭବ ସଂସାରୁ ଦିନେ ହୋଇଯିବୁ ପାରି। ହରିଙ୍କ ଚରଣ ତଳେ ରଖିଥିବୁ ମତି, ବଢ଼ିବ ଶକତି ତୋର ବଢ଼ିବ ଭକତି। ପୁତ୍ର ଐଶ୍ୱର୍ଯ୍ୟ ଲାଭ ପାଇବୁରେ ତୁଇ, ନୀତିଦିନ ପୂଜୁଥିବୁ ପିତା ମାତା ଯାଇ। ହେ ପ୍ରଭୁ, ସମସ୍ତ ପରିବାରକୁ ଶାନ୍ତି ରଖ, ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କାମନା କର। ଯିଏ ଯେଉଁ ମନୋଭାବରେ ଡାକୁଛି ପ୍ରଭୁ, ତାକୁ ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର। ଉଦ୍ଧବ କୃଷ୍ଣ ମୁଖ ଚାହିଁ ବୋଲଇ ଶିରେ କର ଦେଇ, ଭୋନାଥ ଦେବତର ବାଣୀ ବିଧି ବିଷେଦ୍ୟ ଜ୍ଞାନ ଭଣି। କର୍ତ୍ତବ୍ୟ କର୍ମେ ଗୁଣ ଦେଇ ନିଷିଦ୍ଧ ଦୋଷ ଉପଜଇ। ସ୍ୱର୍ଗ ନରକ ବେନି ମାର୍ଗେ ଉପନିଷେଧ୍ୟ ବ୍ରହ୍ମଭାଗେ। କର୍ମ ସାଧନ୍ତି ନାନା ମନ୍ତେ ଅନ୍ତେ ଗମନ୍ତି ବେନି ପଥେ। ଏ ଦେବ ଜଗତେ ଈଶ୍ୱର ସଂସାରେ ଚକ୍ରେ ମୂଳାଧାର। ଯେ ଦେବ ସର୍ବଭୂତ ଆଖି ବାହ୍ୟ ଅନ୍ତର କର୍ମ ସାକ୍ଷୀ। ଯେ ମାର୍ଗେ ଗୁଣ ଦୋଷ ସାର ଏଣେ ନ ତୁଟଇ ସଂସାର। ତମକୁ ମୁହିଁ ପୂର୍ବେ ଶୁଣି ଏ କଥା ମାନ ପରିମାଣି। ସଂଶୟ କଲି ଭ୍ରମ ଚିତେ ଭନାଥ କହ ମୋ କୃତେ। ଏମନ୍ତେ ଉଦ୍ଧବ ବଚନ ଶୁଣି କହନ୍ତି ଭଗବାନ। ଭଗବାନ କୋଉ କଥା ଶୁଣି ସନ୍ତୁଷ୍ଟ ହେଇଯାଆନ୍ତି? ଭଗବାନ କଣ ଦେଖିକି ସନ୍ତୁଷ୍ଟ ହେଇଯାଆନ୍ତି? ଭଗବାନ କହୁଛନ୍ତି, ପିରତି କରି ମୋ ଚରଣେ ଭାବେ ଭଜିବୁ ଅନୁକ୍ଷଣେ। ଭଗବାନ କହୁଛନ୍ତି, ପିରତି କରି ମୋ ଚରଣେ ଭାବେ ଭଜିବୁ ଅନୁକ୍ଷଣେ। ମୋ ଦୃଢ଼ ଭକତି ସମାଜେ ମୁଁ ତାଙ୍କ ହୃଦୟ ପଙ୍କଜେ। ମୁଁ ତାଙ୍କ ହୃଦୟ ଭିତରେ ବାସ କରିଯାଏ। କେତେବେଳେ? ଯେତେବେଳେ ଜଣେ ଭକ୍ତର ତା ମନ ଭିତରେ କ'ଣ ଅଛି, ତା ମନ ଭିତରେ କ'ଣ ଆସୁଛି, ତା ମନ ଭିତରେ କ'ଣ କଳ୍ପନା ଅଛି, ମୁଁ ଯେତେବେଳେ ସବୁ ପ୍ରକାର ଦେଖିଦିଏ, ସେ ଭକ୍ତ ପ୍ରତି ମୋର ଅନ୍ତର ଭିତରେ ଉଦ୍ବେଗ ସୃଷ୍ଟି ହେଇଯାଏ। ଏଇ ଭକ୍ତି ରସର କଥା ସମସ୍ତଙ୍କ ପାଇଁ ପ୍ରଭୁ ସମସ୍ତଙ୍କ ପାଇଁ ଉଜାଗର ଥାନ୍ତି। ତମ ପାଇଁ ନୁହେଁ, ମୋ ପାଇଁ ନୁହେଁ, ତା ପାଇଁ ନୁହେଁ କି ଆଉ କାହା ପାଇଁ ନୁହେଁ। ସେ ସବୁବେଳେ ସମସ୍ତଙ୍କ ପାଇଁ ଜଗୁଆଳି ହେଇକି ରହିଥାନ୍ତି। କାହିଁକି ନା ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ସେ ହେଉଛି ଜଗିକି ରହିଥାନ୍ତି ଜଗତର ନାଥ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, ଉଦ୍ଧବ ଏକଚିତେ ଶୁଣ ଯୋଗଲୋକର ପରିତ୍ରାଣ। ଭକତି କର୍ମ ଜ୍ଞାନ ଘେନି ଏମନ୍ତେ ଯୋଗ ମାର୍ଗ ତିନି। ଏ ତିନି ପଥୁ ଅନ୍ୟ ପଥେ ଉପାୟ ନ ଦେଖି ଜଗତେ। ଏ କଥା ଶୁଣ ମନ ଦେଇ ଉତ୍ତମ ଶିଷ୍ୟ ଏକୁ କହି। ଏ ତିନି ଯୋଗ ତୋର ଆଗେ ଶୁଣ କହିବି ବେଦ ଭାଗେ। କର୍ମର ଫଳ ତ୍ୟାଗ କରି ବିଷ୍ଣୁର ଭାବେ ଚିତ୍ତ ଧରି ଦିନ ବଞ୍ଚଇ ଦୃଢ଼ ଭାବେ ସେ ଅଧିକାରୀ ଜ୍ଞାନ ଯୋଗୀ। ଯାହାର କାମ ଭୋଗ ଚିତ୍ତେ ନିର୍ଗତ ନୁହେଁ କଦାଚିତେ, ତାହାର କର୍ମ ଯୋଗ ସାର ଦେବ ନିମିତ୍ତ ସଂସାର। ଏ ସଂସାର ଭିତରକୁ ଯେତେବେଳେ ଆମେ ଆସିଛନ୍ତି, ଆମ ଭିତରେ ଯେତେବେଳେ ସଂସ୍କାର ନାହିଁ, ସଂସାର ବୋଲି କିଛି କୁହାଯାଇ ପାରିବ ନାହିଁ। ଯଦି ମଣିଷ ଜନ୍ମ ହେଇକି ମଣିଷ ଭିତରେ ସଂସ୍କାର ନାହିଁ, ତାକୁ ସମସ୍ତେ ପଶୁ ତୁଲ୍ୟ ବୋଲି ଗଣନା କରନ୍ତି। ଆମେ ସମସ୍ତେ କୁହନ୍ତି ଆଜି ହେଉଛି କ'ଣ ନା ଆଜି ନୂଆ ବର୍ଷ। ଆଜି ନୂଆ ବର୍ଷରେ କ'ଣ ସମସ୍ତଙ୍କ ପାଇଁ ଆଜି ନୂଆ ବର୍ଷ? ଆଜି ତମ ପାଇଁ ନୁହେଁ କି ମୋ ପାଇଁ ନୁହେଁ କି ତା ପାଇଁ ନୁହେଁ କି ତା ପାଇଁ ନୁହେଁ। ଏ ମଣିଷର ଚିନ୍ତାଧାରା କ'ଣ? ଏ ନୂଆ ବର୍ଷରେ କ'ଣ କରିବା ନା ଆଜି ଟିକେ ସେ ମଟନ କରିବା, ମାଂସ କରିବା, କାହାକୁ କରିବା, ଏ କରିବା ସେ। ଆରେ ସେମାନେ କ'ଣ ଦୋଷ କରିଥିଲେ ଆଜି? ଆଜି ତମ ଆମମାନଙ୍କ ପାଇଁ ନୂଆ ବର୍ଷ, ତାଙ୍କ ପାଇଁ କ'ଣ ନୂଆ ବର୍ଷ ନୁହେଁ? ଏ ମଣିଷର ଚିନ୍ତାଧାରା ଦେଖ କିଭଳି। ଏ ନୂଆ ବର୍ଷର ଆଜି ସମସ୍ତେ କହୁଛନ୍ତି ଆଜି ହେଉଛି ନୂଆ ବର୍ଷ। ନୂଆ ବର୍ଷର କେତେ କାହାକୁ ଆମେ ବଳି ପକାଉଛନ୍ତି? ନିଜର ପାଟିର ସ୍ୱାର୍ଥ ପାଇଁ, ନିଜ ପେଟର ଭୋକ ପାଇଁ ଶହ ଶହ ଜୀବଜନ୍ତୁକୁ ନଷ୍ଟ କରୁଛନ୍ତି। ଏଇଟା କରିବା ଠିକ କି? ଆରେ ଜଣେ ଲୋକ ତୁ ଟିକେ ଶାନ୍ତିରେ ରହିବା ପାଇଁ ଅନ୍ୟ ଲୋକ ସବୁ ଜୀବଜନ୍ତୁଙ୍କ ଆଖିରେ ଲୁହ ଦଉଛୁ, ଠିକ କରୁଛୁ ନା ଭୁଲ କରୁଛୁ? ଏ ମଣିଷ ତୋର ନିଜର ସ୍ୱାର୍ଥ ପାଇଁ, ଏ ମଣିଷ ସବୁବେଳେ ସ୍ୱାର୍ଥର ବନ୍ଧା। ତୋ ନିଜ ସ୍ୱାର୍ଥ ପାଇଁ ଆଜି ଶହ ଶହ ଜୀବଜନ୍ତୁକୁ ତୁ ନଷ୍ଟ କରୁଛୁ। ଆଜି ଭଳି ଦିନରେ ସମସ୍ତେ କୁହନ୍ତି ନା ଆଜି ହେଉଛି ନୂଆ ବର୍ଷ ଆସିଲା, ଆମେ ପୁରୁଣା ବର୍ଷକୁ ବିଦାୟ କରିବା, ନୂଆ ବର୍ଷ ଆସୁଛି। ଏ ହେଉଛି ଭକ୍ତି ରସର କଥା। ସମସ୍ତେ ଆମେ କହୁଛନ୍ତି, କିନ୍ତୁ ସମସ୍ତଙ୍କ ଆଖିରେ ଆମେ ଲୁହ ଦଉଛନ୍ତି ନା ଦଉନାହାନ୍ତି? ନିଜେ ତୁ ସବୁ ଜାଣିଛୁ।
ଜାଣି ଶୁଣି ସବୁ ଭୁଲ କରୁଛୁ। ସେଇଥିପାଇଁ ପ୍ରଭୁ କହୁଛନ୍ତି, ତାହାକୁ ବୋଲି ଜ୍ଞାନ ଯୋଗୀ ନିଲେପ ଜ୍ଞାନ ସୁଖ ଭୋଗୀ, ମୁଜାକୁ କରଇ ସଦୟ ତାହାର ମହାଭାଗ୍ୟ ଉଦୟ। ତାବତ ଦେବ ଅଧିକାର କର୍ମ କରିବେ ସଂସାର। ଏ ତିନି ଯୋଗ ବୀର ତତେ କହିଲି ସୁକର୍ମ ଉଚିତେ। ସୁଧର୍ମେ ସ୍ୱଭାବେ କେତେ ଯଜ୍ଞାଦି କର୍ମ କରେ ଯେତେ, ସେ କର୍ମ ଫଳ ଆଶା ତେଜେ କେବଳ ଦୃଢ଼େ ମତେ ଭଜେ। ଉଦ୍ଧବ ରହେ ସେ ନିଶ୍ଚିତେ, କୁକର୍ମ ନ ଭାବେ ତା ଚିତେ। ଯେ ଜ୍ଞାନୀ, ଯାହାକୁ କୁହନ୍ତି ଆମେ ଜ୍ଞାନୀ, ତା ମନ ଭିତରେ ଏସବୁ ଧାରଣା ଆସେ ନାହିଁ। ତା ପାଖରେ ସମସ୍ତ ହେଉଛି ସମାନ। ଯିଏ ହେଉଛି ଜ୍ଞାନୀ, ଯାହା ପାଖରେ ଜୀବର ଦୟା ନାମର ବିଶ୍ୱାସ, ତାକୁ କୁହାଯାଏ ଦାସ। ଯାହା ପାଖରେ ଜୀବର ଦୟା ନାମର ବିଶ୍ୱାସ ଥାଏ, ତାକୁ କୁହାଯାଏ ଦାସ। ପ୍ରଭୁ କହିଲେ, ଉଦ୍ଧବ ରହେ ସେ ନିଶ୍ଚିତେ, ନଗମେ ସୁଖ ଦୁଃଖ ପଥେ। ଉଦ୍ଧବ ରହେ ସେ ନିଶ୍ଚିତେ, ନଗମେ ସୁଖ ଦୁଃଖ ପଥେ। ମୋ ଭାବେ ରହେ ସେ ନିଶ୍ଚିତେ, କୁକର୍ମ ନ ଭାବେ ତା ଚିତେ। ତା ମନ ଭିତରେ କୁସଂସ୍କାର, କୁଧାରଣା ଆସେ ନାହିଁ। ଏଠି ତା ପାଇଁ ସମସ୍ତ ସମାନ। ଏଠି ତା ପାଇଁ ସମସ୍ତ ସମାନ। ପ୍ରଭୁ କହୁଛନ୍ତି, ମୋ ଭାବେ ରହେ ସେ ନିଶ୍ଚିତେ, କୁକର୍ମ ନ ଭାବେ ତା ଚିତେ। ମୁହିଁ ବସଇ ତାର ସଙ୍ଗେ, ସକଳ ସିଦ୍ଧ ବେନି ସଙ୍ଗେ। ଉଦ୍ଧବ ଚିତେ ଅନୁମାନ। ଇଏ ହେଉଛି ମୋର ବିଶୁଦ୍ଧ ତତ୍ତ୍ୱଜ୍ଞାନ କଥା। ଇଏ ହେଉଛି ତତ୍ତ୍ୱଜ୍ଞାନର କଥା, ଭକ୍ତି ରସର କଥା, ଭାଗବତ ବାଣୀ। ଭକ୍ତି ରସ କଥା ଇଏ ଭକ୍ତି ଭାବ ବାଣୀ, ଜାଣିଲେ ଶୁଣିଲେ ସିନା ଉଧରିବ ପ୍ରାଣୀ। ଏଣୁ କରି ଭଜୁଥିବୁ ନୀତି ହରି ହରି, ଏ ଭବ ସଂସାରୁ ଦିନେ ହୋଇଯିବୁ ପାରି। ହରିଙ୍କ ଚରଣ ତଳେ ରଖିଥିବୁ ମତି, ବଢ଼ିବ ଭକତି ତୋର, ବଢ଼ିବ ଶକତି। ପୁତ୍ର ଐଶ୍ୱର୍ଯ୍ୟ ଲାଭ ପାଇବୁ ରେ ତୁଇ, ନୀତିଦିନ ପୂଜୁଥିବୁ ପିତା ମାତା ଯାଇ। ପିତାମାତା ସିନା ତୋର ତ ବଡ଼ ଦେବତା, ପିତାମାତାଙ୍କ ଆଶୀର୍ବାଦ ଥିଲେ କିଛି ନାହିଁ ଚିନ୍ତା। ଯଦି ବାପ ମା ହୋଇ ଯଦି ପିଲାଟାକୁ ଠିକ ଶିକ୍ଷା ଦେଇଥିବେ, ସେ ପିଲା କେବେ ଅବାଟରେ ଯିବ ନାହିଁ। ତେଣୁ ପ୍ରଭୁଙ୍କ ପାଖରେ ଯିଏ ଭକ୍ତି ଆରାଧନା କରେ, ସେ କେବେ ଅବାଟରେ ଯାଏ ନାହିଁ। ନାନା ମୁନିଙ୍କର ନାନା ମତ, ନାନା ମୁନିଙ୍କର ନାନା ମତ। କିଏ କୋଉ ମତରେ କ'ଣ କହିବ, କିଏ କ'ଣ କରୁଛି ନ କରୁଛି, କାହାରିକି ତମେ ବାଧା ଦେଇପାରିବ ନାହିଁ। ନିଜକୁ ନିଜେ ପଚାର, ଆମେ ଠିକ କରୁଛନ୍ତି କି ଭୁଲ କରୁଛୁ। ଯେତେବେଳେ ନିଜକୁ ନିଜେ ପଚାରିଦେବା ଆମେ ଠିକ କୋଉଟା, ଭୁଲ କୋଉଟା, ସେତେବେଳେ ଆମର ସମସ୍ତେ ଶାନ୍ତିରେ ରହିଯିବା। ମନ ତୋହର ନିଜ ଗୁରୁ, ଉଦ୍ଧବ କାହିଁକି ପଚାରୁ? ତ ନିଜକୁ ନିଜେ ମନକୁ ପଚାର। ଟିକିଏ ସ୍ୱାର୍ଥ ପାଇଁ, ଟିକେ ପେଟର ଭୋକ ପାଇଁ, ଟିକେ ପାଟିର ମଧୁରତା ପାଇଁ ତୁ ଆଜି କ'ଣ କରୁଛୁ? ତୁ ନିଜେ କ'ଣ ଜାଣିନାହୁଁ? ସବୁ ଜାଣିଛୁ। ମଣିଷ ସବୁ ଜାଣି ଶୁଣି ଭୁଲ କରେ। ପଛରେ କ'ଣ କରେ? ପ୍ରଭୁ, ଏଇଟା ଦୋଷ ହେଲା, ମୋତେ କ୍ଷମା କରିଦିଅ। ଯେମିତି ପାଦଟିଏ ଯୋଉଠି ବାଜିଯାଏ, ବାଜିଗଲା ପରେ କ'ଣ ବିଷ୍ଣୁ ବୋଲି କୁହନ୍ତି। ଜାଣି ଶୁଣି ଯାଇ ତୁ ବଜେଇଥାଉ, ସେ ବିଷ୍ଣୁ କହିବାର କିଛି ମୂଲ୍ୟ ନାହିଁ। ଅଜାଣତରେ ଯଦି ବାଜିଗଲୁ, ଅଜାଣତରେ କିଛି ଭୁଲ କରୁଛୁ, ସେଇଟା ପ୍ରଭୁ କ୍ଷମା ଦେଇଦିଅନ୍ତି। ଜାଣି ଶୁଣିକି ଯିଏ ଭୁଲ କରେ, ପ୍ରଭୁ ତାକୁ କ୍ଷମା ଦିଅନ୍ତି ନାହିଁ। ଯେ ଜାଣି ଶୁଣିକି ଭୁଲ କରେ, ପ୍ରଭୁ ତାକୁ କ୍ଷମା ଦିଅନ୍ତି ନାହିଁ। ତୁ ଜାଣିଛୁ ତୁ ମଦ ଖାଇଲେ ତୋ ଦେହ ଖରାପ ହବ, ତୁ ଜାଣିଛୁ ତୋ ଦେହ ଖରାପ ହେଲା, ସେତେବେଳେ ତାକୁ ପ୍ରଭୁ ମୋତେ ଉଦ୍ଧାର କର, ଉଦ୍ଧାର କର। ତଥାପି ପ୍ରଭୁ ଉଦ୍ଧାର କରନ୍ତି। କାହିଁକି ନା ପ୍ରଭୁ କେବେ କାହାରି ଦୁଃଖ ସହିପାରନ୍ତିନି। ଆଜି ଭଳି ଦିନରେ ଯଦି ଆମେ କୌଣସି ଜୀବଜନ୍ତୁକୁ କୌଣସି କ୍ଷତି କରନ୍ତି, କ'ଣ କହିବେ ପ୍ରଭୁ? ଜଣକୁ କନ୍ଦେଇକି ତୁ ନିଜେ ଶାନ୍ତି ରହିବା ପାଇଁ ଚାହୁଁଛୁ, ଜଣଙ୍କ ଆଖିରେ ଲୁହ ଦେଇକି ତୁ ନିଜେ ତୋ ପରିବାରକୁ ଶାନ୍ତି ରଖିବା ପାଇଁ, ତୋ ପରିବାରର ପ୍ରତିପୋଷଣ ପାଇଁ, ତୋ ନିଜର ଭୋକ ମେଣ୍ଟେଇବା ପାଇଁ ତୁ ଅନ୍ୟକୁ କନ୍ଦଉଛୁ। ତୁ ଠିକ କରୁଛୁ କି ଭୁଲ କରୁଛୁ, ନିଜକୁ ନିଜେ ପଚାରିଦେଲେ ତା ଉତ୍ତର ପାଇଯିବୁ। ସେଇଥିପାଇଁ ପ୍ରଭୁ କହିଲେ, ପୀରତି କରି ମୋ ଚରଣେ ଭାବେ ଭଜିବୁ ଅନୁକ୍ଷଣେ, ମୋ ଦୃଢ଼ ଭକତି ସମାଜେ ମୁଁ ତାଙ୍କ ହୃଦୟ ପଙ୍କଜେ। କାହା ହୃଦୟ ଭିତରେ ପ୍ରଭୁ ଥାଆନ୍ତି? ଯେ ମତେ ଭଜଇ ନିଶ୍ଚଳେ, ମୁଁ ତାଙ୍କ ହୃଦୟ ପଙ୍କଜେ। ଯେ ମୋ କଥାକୁ ମାନି ଚାଲିଥାଏ, ଯୋଉ ବାପ ମା କଥା ଟିକେ ପିଲାମାନେ ମାନି ଚାଲିଥାନ୍ତି, ସେ ବାପ ମାଙ୍କ ମନରେ ଆନନ୍ଦ ଥାଏ, ପିଲାମାନଙ୍କ ମନରେ ବି ଆନନ୍ଦ ଥାଏ। ଯଦି ପରିବାର ଯଦି ଅଶାନ୍ତି ହେଇଯିବ, ସବୁ ବିଭ୍ରାଟ ହେଇଯିବ। ଠିକ ସେଇଭଳି ପ୍ରଭୁଙ୍କ କଥା, ଯଦି ମୁଁ ଥାଇକି, ପ୍ରଭୁ କହୁଛନ୍ତି, ମୁଁ ଥାଇକି ଯଦି ମୋର ବିଶୃଙ୍ଖଳିତ ହେଇଯାଏ, ଏ ଦେଶବାସୀ ସମସ୍ତେ ବିଶୃଙ୍ଖଳିତ କରିଦିଅନ୍ତି, ତାହେଲେ ମୋ ମନରେ ନିଶ୍ଚିତ ଦୁଃଖ ଆସେ। ପ୍ରଭୁଙ୍କୁ ଶାନ୍ତି ରଖିବା ପାଇଁ ଆମକୁ କ'ଣ ଦରକାର ନା ପରମ ଯୋଗ ଏ ସାଧନ, ଅଭ୍ୟାସ ମନ ନିରୂପଣ, ଚଞ୍ଚଳ ମନ ଏକ କରି ସାଧିବା ତତ୍ତ୍ୱ ଜ୍ଞାନ ଧରି। ପରମ ଯୋଗ ଏ ସାଧନ, ଅଭ୍ୟାସ ମନ ନିରୂପଣ। ଇଏ ହେଉଛି ପରମ ବ୍ରହ୍ମ କଥା, ପରମ ଯୋଗ କଥା, ଇଏ ହେଉଛି ପବିତ୍ର କଥା। ଇଏ ପବିତ୍ର କଥା ଯେତେବେଳେ କାନରେ ପଡ଼ିଯାଏ, ସବୁ ଦ୍ୱନ୍ଦ୍ୱ, ସବୁ ଦୁଃଖ ସବୁ ଦୂରୀଭୂତ ହେଇଯାଏ। ଶାନ୍ତି ସମାଧି ପୂର୍ବ ଜ୍ଞାନେ, ନିତ୍ୟ ନିର୍ଗୁଣ ଆତ୍ମଧ୍ୟାନେ, ସର୍ବ ଶରୀର ମଧ୍ୟ ସାର ଦୁର୍ଲଭ ନର କଳେବର। ଯେତେବେଳେ ଆମେ ଏଇ ଜନ୍ମ ପାଇଛନ୍ତି, ଆମେ ଦୁର୍ଲଭ ଜନ୍ମ, ମଣିଷ ଜନ୍ମ ପାଇଛନ୍ତି, ଏ ମଣିଷ ଜନ୍ମ ପାଇଁ କ'ଣ କରୁଛନ୍ତି? ଭୁଲ କରୁଛନ୍ତି ନା ଠିକ କରୁଛନ୍ତି? ସେଇଥିପାଇଁ ପ୍ରଭୁ କହିଲେ, ମୋର ଭକତ ଯେଉଁ ନର, ଶୁଭ ଅଶୁଭ ନାହିଁ ତାର, ସଂସାରେ ନାହିଁ ଗୁଣଦୋଷ, ସେ ପ୍ରାଣୀ ମୋହର ବିଶ୍ୱାସ। ହେ ପ୍ରଭୁ, ସମସ୍ତ ପରିବାରକୁ ଶାନ୍ତି ରଖ, ସମସ୍ତଙ୍କ ମନ ଭିତରେ ଆନନ୍ଦ ଦିଅ, ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କାମନା କର। ଯିଏ ଯୌମନ ଭାବରେ ଡାକୁଛି ପ୍ରଭୁ, ତାକୁ ଉଦ୍ଧାର କର, ତାକୁ ଉଦ୍ଧାର କର, ତାକୁ ଉଦ୍ଧାର ପ୍ରଭୁ। ଶାନ୍ତି ଓಂ ଶାନ୍ତି ଓಂ ଶାନ୍ତି।